ବଡ଼ ଖବର ଆସୁଛି, ନୂଆପଡ଼ା ପାଇଁ 16 ତାରିଖରେ ନାମାଙ୍କନ କରିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆମ ସହିତ ସୁଜିତ କୁମାର ଅଛନ୍ତି। ବଡ଼ ଖବର ଆସୁଛି ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନୂଆପଡ଼ା ଉପନିର୍ବାଚନ ସବୁ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟ ବର୍ତ୍ତମାନ ନୂଆପଡ଼ା। କେବେ ବିଜେପି ପ୍ରାର୍ଥୀ ଘୋଷଣା କରିବ ଆଉ ନାମାଙ୍କନ କେବେ?
ଯାହା ଆମେ ଶୁଣୁଛୁ, ଆଜି ସନ୍ଧ୍ୟା ଭିତରେ ପ୍ରାର୍ଥୀ ଘୋଷଣା ହେବ ଏବଂ 16 ତାରିଖ, ଆଗାମୀ 16 ତାରିଖ ଦିନ ନାମାଙ୍କନ ଦାଖଲ କରିବେ ସେ।
କିଏ ପ୍ରାର୍ଥୀ ହେବେ ବୋଲି ଲାଗୁଛି ଆପଣଙ୍କୁ?
ଜୟ ଢୋଲକିଆଙ୍କର ନାଁ ଶୁଣାଯାଉଛି ଏବଂ ଯେଉଁ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ସେ ନାଁକୁ ଅନୁମୋଦନ କରିକି ଆଜି ସନ୍ଧ୍ୟାରେ ଘୋଷଣା କରିବେ ବୋଲି ଆମେ ଶୁଣୁଛୁ।
ବସନ୍ତ ପଣ୍ଡା ବି ରହିଛନ୍ତି, ଆମେ ଦେଖିବା ରାଜନୀତିର ଗୋଟେ ବଡ଼ ଚେହେରା, ସଭାପତି ବି ଥିଲେ। ତାଙ୍କୁ ତାଙ୍କ ପୁଅ ବି ପ୍ରଚାରରେ ବୁଲୁଥିଲେ। ତାଙ୍କୁ ମନେଇବା ଗୋଟେ କାଠିକର ପାଠ ନୁହଁ?
ଏବଂ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଗୋଟେ ବହୁତ ବଡ଼ ଦକ୍ଷ ଏବଂ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ରାଜ୍ୟ ସଭାପତି ମଧ୍ୟ ଥିଲେ ବିଜେପିର। ତେଣୁ ନିହାତି ଅଭିନନ୍ଦନ, ଆମ ସାନ ଭାଇ ଅଭିନନ୍ଦନର ବି ଇଚ୍ଛା ଥିଲା ଏବଂ ନିହାତି ରହିବା ବି ସ୍ୱାଭାବିକ। ଗୋଟିଏ ଗଣତାନ୍ତ୍ରିକ ଦଳରେ ଅନେକ ଆଶାୟୀ ଥାନ୍ତି, କିନ୍ତୁ ଏଇଟା ଯେହେତୁ ଗୋଟେ ଶୃଙ୍ଖଳିତ ଦଳ, ଯାହା ଥରେ ନିଷ୍ପତ୍ତି ହୁଏ, ଯାହାଙ୍କ ନାଁ ଘୋଷଣା କରାଯାଏ, ସେଇ ନିଷ୍ପତ୍ତିକୁ ସମସ୍ତେ ମାନିକି ତାପରେ ନିଜ ଭିତରେ ଯାହା ବି ତାଙ୍କର ମତାନ୍ତର ଥାଏ ସେଟାକୁ ଭୁଲିକି ସେମାନେ ଦଳ ଏକଜୁଟ ହେଇକି ଗୋଟେ ପରିବାର ଭଳିଆ ହେଇକି ତାପରେ ସେଇ ଯେଉଁ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତେ ଲାଗି ପଡ଼ନ୍ତି।
ପଶ୍ଚିମ ଓଡ଼ିଶା ରାଜନୀତିରେ ଆପଣଙ୍କର ଢେର ଅଭିଜ୍ଞତା ରହିଛି। ଆପଣ ପୂର୍ବରୁ ବି ବିଜୁ ଜନତା ଦଳ ଥିଲେ। ନୂଆପଡ଼ା ଗଡ଼ ବର୍ତ୍ତମାନ ଯଦି ଦେଖିବା ବିଜୁ ଜନତା ଦଳ କବ୍ଜାରେ ଥିଲା କହିବା, ବର୍ତ୍ତମାନ ବି ଅଛି କହିବାକୁ ଗଲେ। ବିଜେପିକୁ ଆସିବା ଜୟ ଢୋଲକିଆ, ବିଜୁ ଜନତା ଦଳର ଭୋଟ ବିଜେପିରେ କନଭର୍ଟ ହେବା ଲାଗୁଛି ଇଏ ଗୋଟେ ସହଜ ହେବ?
ନାଇଁ, ମୁଁ ତ କହୁଛି, ବାରମ୍ବାର ଆପଣଙ୍କୁ କହୁଛି, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବ। ଆମେ ନଭେମ୍ବର 14ରେ ଆଉ ଥରେ କଥାବାର୍ତ୍ତା ହେବା। ଆଜି ଆପଣ ମନେ ରଖିଥାନ୍ତୁ, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ। ଆଉ ଯେଉଁ ଆମର ଯେତେ ସରପଞ୍ଚ, ସମିତି ସଭ୍ୟ ଯେତେ ଅଛନ୍ତି ସମସ୍ତେ ମିଶିବେ। ଆମର 16 ତାରିଖ ଦିନ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ। ଆମର ମନୋଜ ଭାଇ ଅଛନ୍ତି, ମନୋଜ ଭାଇଙ୍କୁ ବି ମୁଁ ଅନୁରୋଧ କରିବି କହିବେ। ତେଣୁ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଆମେ ନିଶ୍ଚୟ ଜିତିବୁ। ଆଜିର ଦିନ ମନେ ରଖିଥାନ୍ତୁ, 14 ନଭେମ୍ବର ଆପଣ ମନେ ରଖିବେ। 50,000 ମାର୍ଜିନରେ ଯଦି ଆମେ ନ ଜିତିଲେ ଆପଣ କହିବେ।
କେତେ ନମ୍ବରରେ ରହିବ ବିଜୁ ଜନତା ଦଳ?
ଏବେ ତାଙ୍କ ଭିତରେ ଗୋଟେ ଚାଲିଛି, ଏବେ କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ। ବିଜେଡ଼ି ଆଉ କଂଗ୍ରେସ ଭିତରେ ତାଙ୍କର ଗୋଟେ ଏବେ ଲଢ଼େଇ ଚାଲିଛି। କାହିଁକିନା ବିଜେପି ଏତେ ଆଗକୁ ପଳେଇଲାଣି ଆଉ ଏତେ ମାର୍ଜିନରେ ଜିତିବ, ସେମାନେ ଆଉ ସାହସ କରିପାରୁନାହାନ୍ତି କି ଆଉ ଲଢ଼େଇ କଥା ପାଇଁ। ତେଣୁ କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, ତାଙ୍କ ଭିତରେ ଏବେ ସେଇଟା ଗୋଟେ ଚାଲିଛି।
ଆଦିବାସୀ ଭୋଟ ଫ୍ୟାକ୍ଟର ରହିବ ବୋଲି କୁହାଯାଉଛି।
ନାଇଁ ଆଜ୍ଞା, ଆଦିବାସୀ ନିହାତି, ଯେହେତୁ ଗୋଟେ ବଡ଼ ପ୍ରତିଶତ ଜନସଂଖ୍ୟା ଆଦିବାସୀ ଅଛନ୍ତି, ସେଇଟା ଗୋଟେ ବଡ଼ ନିହାତି ଫ୍ୟାକ୍ଟର। କିନ୍ତୁ ଦେଶର ମହାମହିମ ରାଷ୍ଟ୍ରପତି ତ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ତ ସେଇ ସମ୍ପ୍ରଦାୟ ଲୋକ। ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀମାନଙ୍କୁ ପ୍ରାଥମିକତା ଦେଇଛି। ଆଜି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରରେ ଅନେକ ମନ୍ତ୍ରୀ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆପଣ ଯୋଜନା ସବୁ ଦେଖନ୍ତୁ। ମୁଁ ଏବେ ସମୟ ନାହିଁ, ନହେଲେ ଅନେକ ଯୋଜନା ବିଷୟରେ ଆପଣଙ୍କୁ କହିପାରିବି। ଯେଉଁ ଯୋଜନା ଗୁଡ଼ା ଆଦିବାସୀଙ୍କ ପାଇଁ କେବେ କିଏ ଚିନ୍ତା କରିନଥିଲେ, ସେ ଯୋଜନା ଗୁଡ଼ା ସେ କରିକି ତାଙ୍କର କେମିତି ସର୍ବାଙ୍ଗୀନ ବିକାଶ ହେଇପାରିବ ସେ ଦିଗରେ ଭାରତୀୟ ଜନତା ପାର୍ଟି କେବଳ କଥା ନୁହେଁ, କାମ କରୁଛି। ତେଣୁ ଲୋକ କ'ଣ ଏଇଟା ଜାଣୁନାହାନ୍ତି? ତେଣୁ ଆଦିବାସୀ ଭୋଟ, ପ୍ରାୟ ଭୋଟ ବିଜେପିକୁ ମିଳିବ।
ବିଜୁ ଜନତା ଦଳ ନ୍ୟାରେଟିଭ୍ କରୁଛି ଯେ ଜୟ ଢୋଲକିଆ ତାଙ୍କର ପୋଷ୍ୟ ପୁତ୍ର, ସନ୍ତାନ ନୁହନ୍ତି ତାଙ୍କର, କେମିତି ଦେଖୁଛନ୍ତି?
ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମିତିଆ ଅପଶବ୍ଦ ବ୍ୟବହାର ନ କରନ୍ତୁ ଗୋଟେ ଦିବଙ୍ଗତ ପରିବାର ପ୍ରତି, ଆଉ ରାଜନୀତିର ଆଲୋଚନାକୁ ଏଇ ସ୍ତରକୁ ନ ଆଣନ୍ତୁ। ଏତିକି ମୁଁ କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ବିଜୁ ଜନତା ଦଳକୁ ଟିକେ କ୍ୟାଣ୍ଡିଡେଟ୍ ଖୋଜିବା ଏଥର କଷ୍ଟ ହେଉଛି କି, ଯେହେତୁ ଜୟ ଢୋଲକିଆ ପଳେଇ ଆସିଲେଣି?
ନାଇଁ, ମୁଁ ଜାଣିନି ଆଜ୍ଞା। ତାଙ୍କର ମୁଁ ଶୁଣୁଛି ଚାଲିଛି, ମାନସ ମନ୍ଥନ ଚାଲିଛି କାହାକୁ କରିବେ। ଏଇଟା ବି ଶୁଣୁଛି କି ଆଜି କିମ୍ବା କାଲି ଘୋଷଣା ହେବ। ଦେଖିବା କାହାକୁ କରିଛନ୍ତି, ତାପରେ କିଛି ଫରକ ପଡ଼ିବନି। ଯାହାକୁ ଘୋଷଣା କଲେ ବି, ଯାହାର ନାଁ ବି ସେମାନେ ଘୋଷଣା କଲେ, ଆମେ ତ 50,000 ଟାର୍ଗେଟ୍ ନେଇଛୁ ମାର୍ଜିନରେ ଜିତିବୁ ବୋଲି। ଆଉ
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଗୋଟେ ବଡ଼ ଖବର। ସୁଜିତ କୁମାର ଥିଲେ, ବଡ଼ ଚ୍ୟାଲେଞ୍ଜ ଦେଲେ ଯେ 50,000 ଭୋଟରେ ବିଜେପି ଜିତିବ ଏବଂ କଂଗ୍ରେସ ଏବଂ ବିଜେଡ଼ି ଭିତରେ 2 ନମ୍ବର ସ୍ଥାନ ପାଇଁ ପ୍ରତିଯୋଗିତା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।